ତେବେ ଦର୍ଶକ ବନ୍ଧୁ, ଟିକିଏ ପୂର୍ବରୁ ଯେଉଁ କୁନି ହନୁମାନ ମାନେ ଏ ମଞ୍ଚକୁ ଆସିଥିଲେ, କିଏ ହାତରେ କାଗଜର ପର୍ବତ ଧରି ମଞ୍ଚ ଉପରେ ଆପଣମାନଙ୍କୁ କଦଳୀ ଖାଇ ମନୋରଞ୍ଜନ ଦେଉଥିଲା, ପୁଣି କିଏ ଦିନ ସାରା ମାର କୋଳରେ ଆଜି ନିଜ ଶକ୍ତିକୁ ସଞ୍ଚୟ କରି ରଖିଥିଲା। ସଞ୍ଜରେ ପ୍ରତିଯୋଗିତା, ମୁଁ ମଞ୍ଚକୁ ଚଢ଼ିବି, ଲୋକ ଯେତିକି ଖୁସି ହେଉଥିଲେ ତାଠୁ ବେଶୀ ଖୁସି ହେଉଥିଲେ ତା ସ୍ନେହମୟୀ ମା, ବାପା ଆଉ ପରିବାରର ଲୋକ। ଆଉ ବିଳମ୍ବ କରିବାନି, ଏ ମଞ୍ଚରେ ସେଇ କୁନି କଳାକାରମାନଙ୍କୁ ଭିତରୁ କିଏ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ତାଙ୍କୁ ସମ୍ମାନିତ କରିବାର ସମୟ। ତେବେ ତା ଆଗରୁ ଆପଣଙ୍କୁ କହିବାକୁ ଚାହିଁବୁ, ଆଜିର ଏଇ ଯେଉଁ ପ୍ରତିଯୋଗିତା ଚାଲିଥିଲା କୁନି ହନୁମାନ ଏବଂ ବଡ଼ ହନୁମାନମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ସେଥିରେ ବିଚାରକ ଥିଲେ ଓଡ଼ିଶାର ଦୁଇ ସୁନ୍ଦର ସ୍ୱାସ୍ଥ୍ୟଧାରୀ ନାୟକ ଶ୍ରୀତମ ଦାସ। ଗୋଟେ ଜୋର ଜବରଦସ୍ତ କରତାଳି ସହିତ ଶ୍ରୀତମ ଦାସକୁ ମଞ୍ଚକୁ ଆହ୍ୱାନ କରିବୁ। ତା ସହିତ ଆହୁରି ଆହ୍ୱାନ କରିବୁ ଆମ ସମୟର ଆଉ ଜଣେ ଟ୍ରେଣ୍ଡି ଆଉ ଷ୍ଟାଇଲିଶ ହିରୋ ଶୁଭମ ନାୟକ। ଦୁଇ ଅଭିନେତାଙ୍କ ଦ୍ୱାରା ଯେତେବେଳେ କୁନି କୁନି ପ୍ରତିଭାଙ୍କୁ ସମ୍ମାନିତ କରାଯିବ, ସେତେବେଳେ ଏ କଥା ନିଶ୍ଚୟ କହିବୁ, ଏ ଦୁଇ ଅଭିନେତା ମଧ୍ୟ ଶିଶୁ କଳାକାରରୁ ଅଭିନେତା ସାଜିଥିଲେ। ଗୋଟେ ଜୋର ଜବରଦସ୍ତ କରତାଳି ଆଶା କରିବୁ ଆପଣମାନଙ୍କ ଠାରୁ। ଆମ ଗହଣରେ ଅଭିନେତା ଶ୍ରୀତମ ଭାଇ, ଶ୍ରୀତମ ଦାସ ତଥା ଅଭିନେତା ଶୁଭମ। ପ୍ରଥମେ ନିବେଦନ କରିବି ଶ୍ରୀତମ ଭାଇଙ୍କୁ, ଆଜି ହନୁମାନ ଉତ୍ସବ ଅବସରରେ ସେ ତାଙ୍କର ବାର୍ତ୍ତା ରଖିବେ।
ଯେତେବେଳେ ହନୁମାନଙ୍କ କଥା ଆସେ, ଯେତେବେଳେ ବଜରଙ୍ଗବାଲିଙ୍କ କଥା ଆସେ, ସେତେବେଳେ ସମସ୍ତେ ପୁରା ଉତ୍ସାହିତ ହେଇଯାଆନ୍ତି। କାରଣ ଦୁଃଖ ଦୁର୍ଦ୍ଦଶା ଯେତେବେଳେ, ଭୟ ଯେତେବେଳେ ଆସେ, ସେତେବେଳେ ସବୁବେଳେ ଆମେ କହିଥାଉ ଜୟ ବଜରଙ୍ଗବାଲି। ଯେ ଆଜି ଯେଉଁ କୁନି କୁନି ପିଲାମାନେ ଏଠି ମଞ୍ଚ ଉପରେ ତାଙ୍କର ମାନେ ହନୁମାନ ପରିବେଷଣ ହେଲେ, ଭଲ ଭାବରେ କଲେ ଏବଂ ବହୁତ ସୁନ୍ଦର ଭାବରେ ସେମାନେ କରିଛନ୍ତି। ଆଉ ତା ଭିତରୁ ନିଶ୍ଚିତ ଭାବରେ କହିବି ଯେ ସମସ୍ତେ ବହୁତ ସୁନ୍ଦର କଲେ, କିନ୍ତୁ ତା ଭିତରେ ଯିଏ ଟିକିଏ ଟିକିଏ ଭଲ, କାରଣ ଛୁଆ ସବୁବେଳେ ଭଲ, ତେଣୁ ହନୁମାନ ଯିଏ ହୁଅନ୍ତି ସେମାନେ ବି ଭଲ, ତେଣୁ ତା ଭିତରୁ ଛୋଟ ପିଲା ଭିତରୁ ଯିଏ ଟିକିଏ ଆଗକୁ ଯାଇଛନ୍ତି ସେ ବିଷୟରେ ମୋ ସାନ ଭାଇ ଶୁଭମ ସିଏ କହିବେ।
ତେବେ ପ୍ରତିଯୋଗୀମାନଙ୍କର ଯେଉଁମାନେ ଭାଗ ନେଇଛନ୍ତି ସେମାନଙ୍କ ଭିତରୁ କେଉଁମାନେ ସଫଳ ସେ କଥା ଜାଣିବା ଆଗରୁ ଆଜି ସବୁତକ କୁନି ହନୁମାନଙ୍କୁ ଆବାହନ କରିବୁ, ମଞ୍ଚକୁ ଆସନ୍ତୁ। ଏବେ ନିବେଦନ କରିବୁ, ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା, ଅଖିଳ ବିଶ୍ୱକୁ ଆଧ୍ୟାତ୍ମିକତା ମାଧ୍ୟମରେ ବିଜ୍ଞାନ ଏବଂ ଚିକିତ୍ସା ଶାସ୍ତ୍ରର ବାର୍ତ୍ତା ଦେଉଥିବା ମନ୍ଥନର ମହାଗୁରୁ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ନିବେଦନ କରିବୁ ମଞ୍ଚକୁ ଆସିବା ପାଇଁ। ଆଶା କରିବୁ ଆପଣମାନେ ଗୋଟେ ଜୋର ଜବରଦସ୍ତ କରତାଳି ଦେବେ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ଆଗମନୀ ପାଇଁ। ତେବେ ଆଜିର କାର୍ଯ୍ୟକ୍ରମର ଭକ୍ତିପୂତ ନିବେଦନ ଯିଏ ରଖିଛନ୍ତି ମଧୁକୁଞ୍ଜ ନମ୍ବର 1 ଅଗରବତୀ, ନିବେଦନ କରିବୁ ମଧୁକୁଞ୍ଜ ଅଗରବତୀ ତରଫରୁ ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ନରେଶ ଅଗ୍ରୱାଲ ମହୋଦୟ ମଞ୍ଚାସୀନ ହେବେ। ଏହି ଅବସରରେ ବିଜ୍ଞାନୀ ଗୁରୁଙ୍କୁ ନିବେଦନ କରିବୁ ସେ ସଂକ୍ଷେପରେ ତାଙ୍କ ବାର୍ତ୍ତା ରଖିବେ।
ପ୍ରଥମତଃ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ପ୍ରାର୍ଥନା ପରିବାରକୁ ମୋର ଶୁଭେଚ୍ଛା ଯେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିବା ହେତୁ। ଏବଂ ଏ କାର୍ଯ୍ୟକ୍ରମର ମହତ୍ତ୍ୱ ଅଛି ଯାହା ଆମେ ନ ବୁଝିପାରି କେବଳ ଉତ୍ସବ ବୋଲି ପାଳନ କରୁଛେ। ଇଏ କେବଳ ଉତ୍ସବ ନୁହେଁ, ଯାହା ଆଜିର ଦିନରେ ପୃଥିବୀର ସ୍ଥିତି, ଗ୍ରହ ନକ୍ଷତ୍ରଙ୍କର ଅବସ୍ଥିତି, ଆର୍ଦ୍ରତା, ଚାପ ଏବଂ ବାୟୁମଣ୍ଡଳର ସ୍ଥିତିକୁ ନେଇ ଏ ସଂକ୍ରାନ୍ତିକୁ ସ୍ଥିର କରାଯାଇଛି ହନୁମାନଙ୍କ ପାଇଁ, ହନୁମାନଙ୍କ ଜନ୍ମୋତ୍ସବ ପାଳନ କରିବା ପାଇଁ ବା ହନୁମାନଙ୍କୁ ଅବତରଣ କରିବା ପାଇଁ ଡକାଯାଇଥିଲା ଯେ ଯୋନି ଜନ୍ମା ନୁହନ୍ତି। ଆର ମହତ୍ତ୍ୱ ଏଥିପାଇଁ ଅଛି ଯେ ଯେମିତି ଆମେ ବଞ୍ଚିବା ପାଇଁ ପ୍ରାଣର ଆବଶ୍ୟକତା ଅଛି ଏବଂ ସେ ପ୍ରାଣକୁ ଆମେ ଗ୍ରହଣ କରିବା ପାଇଁ 49 ନାଡ଼ୀର ଉପଯୋଗିତା ଅଛି। ତ ଏ ଉତ୍ସବର ସାର୍ଥକତା ବା ମହତ୍ତ୍ୱ ଆହୁରି ବଢ଼ିଯିବ ଯେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ସମୟରେ ଆମେ ଯଦି ମାନସିକ ସ୍ତରରେ କେବଳ ଗୋଟିଏ ଅକ୍ଷର ଜପ କରିବା ହଂ, ଶ୍ୱାସ ନେବା ସମୟରେ ହଂ ଏବଂ ନିଶ୍ୱାସ ସମୟରେ ହଂ, ଏ ହଙ୍କାର ଉଚ୍ଚାରଣ ଦ୍ୱାରା ଆମର ଯେଉଁ ସ୍ପନ୍ଦନ ଅଛି, ସେ ସ୍ପନ୍ଦନ କ୍ରିୟାରେ ପରିବର୍ତ୍ତନ ଆସିବ ଏବଂ ଯାହା ଆମେ କହୁଛେ ପବନ ପୁତ୍ର, କାରଣ ପବନଙ୍କର ସ୍ଥିତି ଶରୀର ଭିତରେ 49 ଭାଗରେ ବିଭକ୍ତ କରାଯାଇଛି। ତେଣୁ ଏ 49କୁ ଦୂରେଇବା ପାଇଁ ଗୋଟିଏ ନାଡ଼ି ଉପରେ ଆମେ ଯଦି ପବନ ସଂଗ୍ରହ କରୁ ବା ପବନ ନେଉ, ତାହେଲେ ଆମକୁ ଏକ ସୁସ୍ଥ ମାନସିକତା ସହିତ ସୁସ୍ଥ ଶରୀର ପ୍ରାପ୍ତ ହେବ। ତେଣୁ ଏ ଉତ୍ସବକୁ ସମସ୍ତେ ନିଶ୍ଚୟ ସାର୍ଥକ କରିବେ ଏବଂ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସମୟରେ ମାନସିକ ସ୍ତରରେ ହଙ୍କାରର ଉଚ୍ଚାରଣ କରିବେ। ସଙ୍କଟ ମୋଚନ ହନୁମାନ ସମସ୍ତଙ୍କ ଜୀବନରୁ ସଙ୍କଟ ଦୂର କରନ୍ତୁ ଏବଂ ପ୍ରାର୍ଥନା ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ।
ଏବେ ସମୟ ଅଛି, ମୁଁ ନିବେଦନ କରିବି ଶୁଭମ ନାୟକ ମହୋଦୟଙ୍କୁ, ସେ ଆମ ପ୍ରତିଯୋଗୀମାନଙ୍କର ନାମ ପାଠ କରିବେ ଏବଂ ନିବେଦନ କରିବୁ ମଧୁକୁଞ୍ଜ ଅଗରବତୀର ମୁରବୀ ଶ୍ରୀଯୁକ୍ତ ନରେଶ ଅଗ୍ରୱାଲ କୁନି ହନୁମାନମାନଙ୍କୁ ସମ୍ମାନ ପ୍ରଦାନ କରିବେ।
ମାନେ ପ୍ରଥମ ଦ୍ୱିତୀୟ ଯିଏ ହେବେ, ପ୍ରଥମଙ୍କ ନାଁ ଆମେ ଘୋଷଣା କରିବୁ। ପ୍ରଥମଙ୍କ ନାଁ ହେଲା
ଶ୍ରେୟାଂଶୀ ଚୌଧୁରୀ। ଆଉ ଯିଏ ଦ୍ୱିତୀୟ ସ୍ଥାନରେ ଅଛନ୍ତି ସିଏ ହେଉଛନ୍ତି ରୁଦ୍ରପ୍ରସାଦ ନାୟକ।
ଗୋଟିଏ ସ୍ୱର୍ଣ୍ଣ ପଦକ ସହିତ ଅନେକ ଉପହାର ସହିତ ସମ୍ବର୍ଦ୍ଧିତ ହେଉଛନ୍ତି ଆଜି ପ୍ରଥମେ ହେଇଥିବା କୁନି ହନୁମାନ। ଗୋଟେ ଜୋର ଜବରଦସ୍ତ କରତାଳି। ବାକି ତିନି ଜଣଙ୍କ ପାଇଁ ଏ ସ୍ୱତନ୍ତ୍ର ସମ୍ମାନ। ଏବେ ସମୟ ମଞ୍ଚରେ ସମ୍ମାନିତ କରିବା ବଡ଼ ହନୁମାନମାନଙ୍କୁ। ନିବେଦନ କରିବୁ ସମସ୍ତ ବଡ଼ ହନୁମାନମାନଙ୍କୁ ଏକା ସାଙ୍ଗରେ ମଞ୍ଚକୁ ଆସିବା ପାଇଁ। ପ୍ରଥମେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ଏ ପୁରସ୍କାର। ଏବେ ସ୍ୱତନ୍ତ୍ର ପୁରସ୍କାର ସେଇ ଦୁଇ ଜଣଙ୍କୁ ନାଁ ଘୋଷଣା କରିବେ।
ଯେ ସ୍ୱତନ୍ତ୍ର ପୁରସ୍କାର ପାଇଛନ୍ତି, ଦ୍ୱିତୀୟରେ ରହିଛନ୍ତି ଯିଏ, ସିଏ ହେଲେ ବ୍ରଜବନ୍ଧୁ ମହାପାତ୍ର, ସିଏ ଦ୍ୱିତୀୟ ହେଇଛନ୍ତି। ଆଉ ଯିଏ ପ୍ରଥମ ହେଇଛନ୍ତି ସିଏ ହେଲେ ମନୋଜ କୁମାର ବାରିକ।
ଗୋଟେ ଜୋର ଜବରଦସ୍ତ କରତାଳି ହଉ। ଗୋଟିଏ ସୁବର୍ଣ୍ଣ ପଦକ ସହିତ ବିଜ୍ଞାନୀ ଗୁରୁ ସମ୍ମାନିତ କରୁଛନ୍ତି ଆଜିର ହନୁମାନ ପ୍ରତିଯୋଗିତାରେ ପ୍ରଥମ ହେଇଥିବା ପ୍ରତିଯୋଗୀଙ୍କୁ। ମଧୁକୁଞ୍ଜ ଅଗରବତୀର ମୁରବୀ ଶ୍ରୀଯୁକ୍ତ ନରେଶ ଅଗ୍ରୱାଲ ମହୋଦୟ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଥିବା ହନୁମାନଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି। ଏବେ ମଞ୍ଚରୁ ବିଦାୟ ଦେବା ସମସ୍ତ ଜ୍ୟେଷ୍ଠ ହନୁମାନମାନଙ୍କୁ ଧନ୍ୟବାଦ। ତା ସହିତ ଆମେ ମଞ୍ଚରୁ ଏବେ ବିଦାୟ ଦେବୁ ମଧୁକୁଞ୍ଜ ଅଗରବତୀର ଅନ୍ୟତମ ମୁରବୀ ଶ୍ରୀଯୁକ୍ତ ନରେଶ ଅଗ୍ରୱାଲ ମହୋଦୟଙ୍କୁ। ମହାଶୟଙ୍କ ଉପସ୍ଥିତ ପାଇଁ ଏ ମଞ୍ଚରେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ଦୁଇ ବିଚାରକଙ୍କୁ ଏବେ ସମ୍ମାନ ପ୍ରଦାନ କରିବେ ବିଜ୍ଞାନୀ ଗୁରୁ ଶ୍ରୀସନ୍ତ ମହୋଦୟ। ଏବେ ମଞ୍ଚରୁ ବିଦାୟ ଦେବୁ ଆମର ପ୍ରିୟ ଅତିଥି ବୃନ୍ଦଙ୍କୁ ଏବଂ ପ୍ରିୟ ବିଚାରକ ବୃନ୍ଦଙ୍କୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।